ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ସୁମିତ ଓଡ଼ିଆ ଟେକ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସମସ୍ତଙ୍କ ପାଇଁ ଖାସ୍ ହୋଇଯାଉଛି, ତେଣୁ ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍ ଟିକେ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିନେବା କି କିପରି ଆମେ ଆମ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ରହିଥାଏ, ସେଥିରେ ପରଫେକ୍ଟ ଡିସ୍କ୍ରିପ୍ସନ୍ ଏବଂ ଟ୍ୟାଗ୍ ଯେଉଁ ରହିଥାଏ, ଆମେ ସେଇଟା କିପରି ଆମେ ଲଗାଇବା। ଆମ ୟୁଟ୍ୟୁବ୍ ଭିଡ଼ିଓରେ ପରଫେକ୍ଟ ଡିସ୍କ୍ରିପ୍ସନ୍ର ଟ୍ୟାଗ୍ଟା କିପରି ଆମେ ଲଗାଇ ପାରିବା, ଚାଲନ୍ତୁ ଏ ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହିଁବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ମୁଁ ମୋ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଡିସ୍କ୍ରିପ୍ସନ୍ ଲେଖିବା ପାଇଁ ମୁଁ ସଜେସନ୍ କରିବି କି ଆପଣ ନୋଟବୁକ୍ରେ ଲେଖନ୍ତୁ। ଆପଣଙ୍କ ଯେଉଁ ରହିଥାଏ ଆପଣ ମୋବାଇଲର ନୋଟବୁକ୍ରେ ଲେଖିକି ଆପଣ ସେଇଠି କପି କରିକି ସେ ଡିସ୍କ୍ରିପ୍ସନ୍ ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣ ସେଇଠି ତାକୁ ପେଷ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣ ନୋଟବୁକ୍ରେ କିପରି ଆପଣଙ୍କ ଯେଉଁ ରହିଥାଏ ଆପଣଙ୍କ ଡିସ୍କ୍ରିପ୍ସନ୍ଟା କିପରି ଲେଖିବେ, ମୁଁ ସବୁ କହିବି, ଟ୍ୟାଗ୍ ବିଷୟରେ ବି କହିଦେବି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନୋଟବୁକ୍ରେ କେମିତି ଲେଖିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ମୋ ମୋବାଇଲର ନୋଟବୁକ୍ ଏଇଠି ଆପଣଙ୍କୁ ଦେଖାଯାଉଥିବ। ତ ଆପଣଙ୍କ ସମସ୍ତଙ୍କ ମୋବାଇଲରେ ନୋଟବୁକ୍ ଥାଏ ମୋବାଇଲର। ତ ଫ୍ରେଣ୍ଡସ୍, ଯଦି ନୋଟବୁକ୍ ମୋବାଇଲରେ ନାହିଁ, ତ ଆପଣ ପ୍ଲେ ଷ୍ଟୋରରୁ ମଧ୍ୟ ତାକୁ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନୋଟବୁକ୍ରେ କେମିତି ଆମେ ଯେଉଁ ଆପଣଙ୍କ ରହିଥାଏ ଆପଣଙ୍କ ଡିସ୍କ୍ରିପ୍ସନ୍ଟା କିପରି ଲେଖିବା, ମୁଁ ଆପଣଙ୍କୁ ସେଇଠି କହିଦେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ନୋଟବୁକ୍ଟିକୁ ଓପନ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟବୁକ୍ ଓପନ୍ କଲା ପରେ କିଛି ଏଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ମୁଁ ବହୁତ ସାରା ଏଇଠି ଆପଣଙ୍କ ଡିସ୍କ୍ରିପ୍ସନ୍ ଲେଖିସାରିଛି, ସେଥିପାଇଁ ମୋର ଏସବୁ ଡିସ୍କ୍ରିପ୍ସନ୍ ଆସିଯାଉଛି ଏଇଠି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଓପନ୍ କରିବେ, ତ ଆପଣଙ୍କୁ କିଛି ଏଭଳି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ତ ଆପଣ କ'ଣ କରିବେ, ଏ ଦେଖନ୍ତୁ, ଆପଣଙ୍କ ରାଇଟ୍ କର୍ଣ୍ଣରରେ ଏଇଠି ଗୋଟେ ଦେଖାଯାଉଥିବ ଆପଣଙ୍କୁ ପ୍ଲସ୍ର ଆଇକନ୍ ହେଇକି ଆସୁଥିବ, ଆପଣ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ କିବୋର୍ଡ଼ ଏଠି ଓପନ୍ ହେଇକି ଚାଲି ଆସିବ ଆପଣଙ୍କୁ ଡିସ୍କ୍ରିପ୍ସନ୍ଟା ଲେଖିବା ପାଇଁ। ତ ଚାଲନ୍ତୁ ଆପଣ କ'ଣ କରିବେ। ତ ଫ୍ରେଣ୍ଡସ୍, କିବୋର୍ଡ଼ ଓପନ୍ ହେଇଗଲା ପରେ ଆପଣ ସର୍ବପ୍ରଥମେ କ'ଣ କରିବେ ନା, ଆପଣଙ୍କ ଭିଡ଼ିଓର ଟାଇଟେଲଟା ଯେ ରହିଥିବ, ଆପଣ ଯାହା ବି ଆପଣଙ୍କ ଭିଡ଼ିଓକୁ ଟାଇଟେଲ୍ ଦେବାକୁ ଚାହୁଁଥିବେ, ଆପଣ ଯେ କ୍ୟାଟେଗୋରୀ ଭିଡ଼ିଓଟା କ୍ରିଏଟ୍ କରିଥିବେ ବା ବନେଇଥିବେ, ସେଇ ଭିଡ଼ିଓର ଟାଇଟେଲ୍ ଯାହା ଦେବାକୁ ଚାହୁଁଥିବେ, ଆପଣ ସର୍ବପ୍ରଥମେ ସେ ଟାଇଟେଲଟାକୁ ଏଠି ଲେଖିନେବେ। ଆପଣଙ୍କ ଯାହା ବି ଟାଇଟେଲ୍ ହେଇଥାଉ, ଯେମିତି ମୁଁ ଏଇ ଭିଡ଼ିଓର ଟାଇଟେଲଟାକୁ ଏଠି ଲେଖିଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଯାହା ବି ଭିଡ଼ିଓର ଟାଇଟେଲ୍ ହେଇଥିବ, ଆପଣ ସେଇଠି ଏଠି ଲେଖିନେବେ। ଯେମିତି ମୁଁ ଏଇ ଭିଡ଼ିଓର ଏଠି ଟାଇଟେଲ୍ ଲେଖିକି ଆପଣଙ୍କ ଡିସ୍କ୍ରିପ୍ସନ୍ ଲେଖିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଏଠିକି ଆପଣଙ୍କୁ ଦେବାକୁ ଚାହୁଁଛି କି how to write a description, how to write a ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ମୋ ଭିଡ଼ିଓର ଟାଇଟେଲ୍ ମୁଁ ଏଠି ଦେଇଦେଲି, how to write a perfect description and tags। ଆପଣ ମଧ୍ୟ ଆପଣଙ୍କ ଭିଡ଼ିଓର ଟାଇଟେଲ୍ ସର୍ବପ୍ରଥମେ ଦେଖିଦେବେ। ତାପରେ ଆପଣ ଏ ଯେଉଁ ଏଇଠି ଦେଖନ୍ତୁ, ଆପଣ ଏଇଠି ଗୋଟେ ସିମ୍ବଲ୍ ଆସିଛି ଆପଣଙ୍କ, ତାପରେ କ୍ଲିକ୍ କରିବେ, ଯେମିତିକି ସେ ଆପଣଙ୍କ ରାଇଟ୍ ବାରଟା ଆପଣଙ୍କୁ ତଳକୁ ଆସିବ। ତଳକୁ ଆସିଲା ପରେ ଆପଣ ଏଠି କ'ଣ ଲେଖିବେ ନା, ଆପଣ ଲେଖିନେବେ ପହିଲେ ହ୍ୟାଲୋ ଫ୍ରେଣ୍ଡସ୍, ତାପରେ ଲେଖିନେବେ ସ୍ପେସ୍ ଦେଇକି, ସରି, I M, ଆପଣଙ୍କ ଯାହା ବି ନାଁ ଥିବ ଆପଣଙ୍କ ନାଁ ଦେଇଦେବେ, I M Sumit. ତାପରେ ଗୋଟେ ଡଟ୍ ଦେଇକି ଆପଣ ପୁଣି ଥରେ ଆପଣଙ୍କୁ ଏଣ୍ଟର କରିକି ତଳକୁ ଆସିକି ଆପଣ ଏଇଠି ଲେଖିନେବେ କି ହାଏ। ହାଏ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣ ଏଠି କ'ଣ କରିବେ ନା, ଆପଣଙ୍କ ବିଷୟରେ କିଛି ଲେଖିଦେବେ ଏବଂ ଆପଣଙ୍କ ଚ୍ୟାନେଲ୍ ନାଁଟା କ'ଣ ହେଇଥିବ, ଆପଣ ଚ୍ୟାନେଲ୍ର ନାଁ ଏବଂ ଆପଣଙ୍କ ବିଷୟରେ କିଛି ଏଇଠି ଲେଖିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଲେଖିନେଉଛି ହାଏ ଫ୍ରେଣ୍ଡସ୍। ଏ ଦେଖନ୍ତୁ, ହାଏ ଫ୍ରେଣ୍ଡସ୍, ସରି, ମୁଁ hello friends, I am Sumit. ତାରପରେ ଲେଖିନେବେ welcome to my channel, welcome to my channel। ଆପଣଙ୍କ ଚ୍ୟାନେଲ୍ର ନାଁ ଏଠି ଦେଇଦେବେ, ଆପଣଙ୍କ ଚ୍ୟାନେଲ୍ ନାଁ ଯାହା ବି ହେଇଥିବ।
ମୁଁ ମୋ ଚ୍ୟାନେଲ୍ର ନାଁ ଏଠି ଦେଇଦେଉଛି। ତାପରେ ଫ୍ରେଣ୍ଡସ୍, ତଳକୁ ଆସି ସାରିଲା ପରେ ଆପଣ ପୁଣି ଥରେ ଲେଖିଦେବେ ଆଜିର ଭିଡ଼ିଓ। ଆପଣ ଯେମିତି ଚାହିଁବେ ସେମିତି ଲେଖିପାରିବେ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଏଠି ଗୋଟେ ସିମ୍ପଲ୍ ତରିକା ଏଠି ଆପଣଙ୍କୁ ବତାଇବାକୁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିନେବେ। ଆଜିର ଏ ଭିଡ଼ିଓ ସମସ୍ତଙ୍କ ପାଇଁ ୟୁଜଫୁଲ୍ ରହିବ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ଲେଖି ସାରିଲା ଫ୍ରେଣ୍ଡସ୍, ତାପରେ ପୁଣି ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣ କ'ଣ କରିବେ ନା, ଏବାଉଟ୍ this video ଲେଖିକି ଆପଣ ପୁଣି ଥରେ ତଳକୁ ଆସିଯାଆନ୍ତୁ। ଏବାଉଟ୍ this video ଲେଖି ସାରିଲା ପରେ ଆପଣଙ୍କ ଏ ଭିଡ଼ିଓ ବିଷୟରେ କିଛି ଲେଖିବେ। ଆପଣଙ୍କ ଏ ଭିଡ଼ିଓ ବିଷୟରେ ଯାହା ବି ହେଇଥିବ କିଛି ଲେଖିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓ ଯେ କ୍ୟାଟେଗୋରୀ ହେଇଥିବ, ଆପଣ ସେଇ ଭିଡ଼ିଓ ବିଷୟରେ କିଛି ଲେଖିବେ। ତ ମୁଁ ଲେଖୁଛି କି ଦେଖନ୍ତୁ, ଆଜିର ଏ ଭିଡ଼ିଓରେ, ସରି, ଆମେ ଜାଣିବା କି କିପରି ଆମେ ଆମ ୟୁଟ୍ୟୁବ୍ ଭିଡ଼ିଓଜରେ ପରଫେକ୍ଟ ଡିସ୍କ୍ରିପସନ୍ ଆଣ୍ଡ ଟ୍ୟାଗ୍ ଲଗାଇ ପାରିବା। ତ ଫ୍ରେଣ୍ଡସ୍, ଲେଖି ସାରିଲା ପରେ ଆପଣ ପୁଣି ତଳକୁ ଆସିବେ। ତଳକୁ ଆସିଲା ପରେ ଯଦି ଆପଣ କୌଣସି ବି ଆପ୍ଲିକେସନ୍ ବା ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର କୌଣସି ଭିଡ଼ିଓ କ୍ରିଏଟ୍ କରିଛନ୍ତି ବା ତିଆରି କରିଛନ୍ତି, ତ ଆପଣ ଏଇଠି ଆପ୍ଲିକେସନ୍ର ଆପଣଙ୍କ ଯେଉଁ ଲିଙ୍କଟା ରହିଥାଏ ସେଇଟା ଦେଇଦେବେ, ଆପ୍ଲିକେସନ୍ ଲିଙ୍କ୍ ଯାହା ଥିବ। ତ ମୁଁ କୌଣସି ବି ଆପ୍ଲିକେସନ୍ ଏଇଠି ଭିଡ଼ିଓ କ୍ରିଏଟ୍ କରିନି ଫ୍ରେଣ୍ଡସ୍, ତେଣୁ ମୁଁ ଏଇଠି ଆପ୍ଲିକେସନ୍ର ଲିଙ୍କ୍ ଦେବିନି। ଡାଇରେକ୍ଟ ମୁଁ ଏମିତି ଲେଖି ସାରିଲା ପରେ ଆପଣଙ୍କୁ ଆଗକୁ ବତାଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଯଦି କ୍ରିଏଟ୍ କରିଥିବେ ଭିଡ଼ିଓ, ତ ଆପ୍ଲିକେସନ୍ ଲିଙ୍କ୍ ଦେଇଦେବେ। ଯଦି କରିନାହାନ୍ତି, ତ ଏମିତି ଏହାକୁ ଛାଡ଼ିଦେବେ। ତାପରେ ଆପଣଙ୍କ ଚ୍ୟାନେଲ୍, ଏଠି ଚ୍ୟାନେଲ୍ ବିଷୟରେ କିଛି, ଆପଣଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଆପଣ ଏଠି ରିକ୍ୱେଷ୍ଟ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସବସ୍କ୍ରାଇବ୍ କରିବା ପାଇଁ ଆପଣ ରିକ୍ୱେଷ୍ଟ କରି ଆପଣଙ୍କୁ ଏଠି କେମିତି ଲେଖାଯାଏ ସେଇଟା କହୁଛି। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍କୁ ରିକ୍ୱେଷ୍ଟ କରିବା ପାଇଁ ଆପଣ ଏଇଭଳି ଭାବରେ ଲେଖିପାରିବେ। ତ ମୁଁ ଏଇଠି ଲେଖିଦେଲି। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସୋସିଆଲ୍ ମିଡ଼ିଆରେ ଆପଣ ଏଇଠି କିଛି ଲିଙ୍କ୍ ଦେଇଦେବେ, ଯେମିତିକି ଫେସବୁକ୍, ଟ୍ୱିଟର୍, ଇନଷ୍ଟାଗ୍ରାମ, ଆପଣଙ୍କ ଯାହା ବି ହେଇଥିବ ସୋସିଆଲ୍ ମିଡ଼ିଆରେ ଆପଣ ଯେଉଁଥିରେ ଥିବେ, ତ ସେଇଠି ଆପଣ ଏପରି ଏଇଠି ଆପଣଙ୍କ ଲିଙ୍କ୍ଟା ଦେଇଦେବେ ଆପଣଙ୍କ ସୋସିଆଲ୍ ମିଡ଼ିଆର। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ସୋସିଆଲ୍ ମିଡ଼ିଆର ଲିଙ୍କ୍ ଏଇଠି ମଧ୍ୟ ଦେଇଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ସୋସିଆଲ୍ ମିଡ଼ିଆର ଇନଷ୍ଟାଗ୍ରାମ ଓ ଟ୍ୱିଟର୍ର ମୁଁ ମୋ ଲିଙ୍କ୍ଟା ଏଇଠି ଦେଇଦେଲି। ତ ଫ୍ରେଣ୍ଡସ୍, ତାପରେ ଆପଣ କ'ଣ କରିବେ ନା, ଆପଣଙ୍କ ଚ୍ୟାନେଲ୍ର ଯେଉଁ ଭିଡ଼ିଓଟିକୁ ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବା ପାଇଁ ଏଇଠି ଆପଣ ରିକ୍ୱେଷ୍ଟ କରିନେବେ। ତ ମୁଁ ତାହା କେମିତି କରିବି ତାହା ଲେଖିଦେଉଛି। ତ ଏ ଦେଖନ୍ତୁ friends, "Please don't forget to like, comment and share this" ମୁଁ ଏଠି ଲେଖିଲେଣି। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ପୁରା ଆମେ ଏଇଠି ଆପଣଙ୍କ ଡିସ୍କ୍ରିପ୍ସନ୍ଟା ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ଏହାକୁ ନିଶ୍ଚୟ ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ଏଭଳି ଟେକ୍ନିକାଲ୍ ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେତେବେଳେ ରହୁଛି, ବାଏ।